ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଚାଲନ୍ତୁ ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜିର ପଞ୍ଚାଙ୍ଗ ଆଜି 10 ଏପ୍ରିଲ 2023, ଆଜି ଚତୁର୍ଥୀ ତିଥି, ସୋମବାର ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 12 ମିନିଟ୍ AM ଏବଂ ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 44 ମିନିଟ୍ PM। ଆଜି କୃଷ୍ଣପକ୍ଷ ଚତୁର୍ଥୀ ତିଥି, 10 ଏପ୍ରିଲ 2023 ଆଜ 8 ବାଜିକି 36 ମିନିଟ୍ AM ପର୍ଯ୍ୟନ୍ତ ଏବଂ କୃଷ୍ଣପକ୍ଷ ପଞ୍ଚମୀ ତିଥି 10 ଏପ୍ରିଲ 2023 8 ବାଜିକି 36 ମିନିଟ୍ AM ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ଅନୁରାଧା ନକ୍ଷତ୍ର 9 ଏପ୍ରିଲ 2023 1 ବାଜିକି 59 ମିନିଟ୍ PMରୁ 10 ଏପ୍ରିଲ 2023 1 ବାଜିକି 38 ମିନିଟ୍ PM ପର୍ଯ୍ୟନ୍ତ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ି ସଫଳତା ଅର୍ଜନ କରିପାରିବେ। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଚାହୁଁଥିଲେ ଯାଇପାରିବେ। ପ୍ରେମ ସମ୍ବନ୍ଧରେ କୌଣସି ମନୋକାମନା ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟଟି ଶୁଭ ରହିଛି ତଥା ଆପଣଙ୍କ ଉପରେ ଯଦି କୌଣସି ବିବାଦ ବା ସମସ୍ୟା ରହିଛି, ତା'ର ମଧ୍ୟ ସମାଧାନ ହୋଇଯିବାର ଦେଖାଯାଉଛି। ବୃଷ ରାଶି, ଯଦି ଆପଣ ବ୍ୟବସାୟୀ ଅଟନ୍ତି ତେବେ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବାର ଦେଖାଯାଉଛି। ଆପଣଙ୍କ ଯାତ୍ରା ମଙ୍ଗଳମୟ ଓ ସୁଖଦ ରହିବ, ତେଣୁ ଯାତ୍ରା ଆସିଲେ ଯାତ୍ରାକୁ ଟାଳନ୍ତୁ ନାହିଁ। ଭାଇ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବାର ଦେଖାଯାଉଛି। ଶିକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବାର ପ୍ରବଳ ପ୍ରବଳ ଯୋଗ ରହିଛି, ତେଣୁ ପ୍ରତିଯୋଗିତାରୁ ପଛକୁ ହଟନ୍ତୁ ନାହିଁ। ମିଥୁନ ରାଶି, ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ପାଇବେ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବାର ଦେଖାଯାଉଛି ତଥା ଆର୍ଥିକ ଲାଭ ଉନ୍ନତିର ଯୋଗ ପ୍ରବଳ ରହିଛି। ଆଜି ଆପଣଙ୍କୁ ଆର୍ଥିକ ତଥା ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନୂତନ ଦିଗ ମିଳିବ ଇନକମ୍ର ତଥା ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବାର ତଥା ସମୟ ଅତିବାହିତ କରିବା ତାଙ୍କ ସହିତ ଦେଖାଯାଉଛି। କର୍କଟ ରାଶି, ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିଛି। ବ୍ୟବସାୟରେ ବୃଦ୍ଧି ଲାଗି ଆପଣ କିଛି ନୂଆ ଚିନ୍ତନ କରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ତାହା ଆପଣଙ୍କୁ ବହୁତ ଲାଭ ଦେବ ଏବଂ ସେଥିରେ ସଫଳ ହେବାର ମଧ୍ୟ ଦେଖାଯାଉଛି। କମ୍ପ୍ୟୁଟର ଇଞ୍ଜିନିୟରକୁ ବିଦେଶରେ ଚାକିରି ମିଳିବାର ଦେଖାଯାଉଛି। ସିଂହ ରାଶି, ପରିବାର ଠାରୁ ଆଶୀର୍ବାଦ ପାଇବେ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କଠାରୁ ଯେଉଁ ଆଶୀର୍ବାଦ ପାଇବେ ତାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ସଫଳତା ଦିଲେଇବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ପ୍ରତି ସନ୍ତୁଷ୍ଟ ରହିବେ। ଆଜି ଆମଦାନୀର ନୂଆ ସୂତ୍ର ଆପଣଙ୍କୁ ମିଳିବ। ଇନକମ୍ କରିବାର ବିଷୟରେ କିଛି ଚିନ୍ତନ କରୁ କରୁ କିଛି ନୂଆ ଧାରା ଆପଣଙ୍କୁ ମିଳିଯିବ। ଚାକିରିଆଙ୍କୁ ବିଶେଷ ସଫଳତା ହାସଲ ହେବ। ଜମିଦଳାଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବାର ଦେଖାଯାଉଛି। କନ୍ୟା ରାଶି, ଦିନଟି ଆପଣଙ୍କ ଲାଗି ଠିକ୍ ଠାକ୍ ରହିଛି। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ପୂରଣ ହେବାର ଦେଖାଯାଉଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟରେ ଆଗକୁ ବଢ଼ିବେ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ବ୍ୟବସାୟକୁ କିଛି ନୂଆ ଦିଗ ଦେବାର ଭାବନା ଆସିବ। ଲେଖକଙ୍କୁ ପୁରସ୍କାର ମିଳିପାରେ ତଥା ଆଜି ବୈବାହିକ ଜୀବନରେ ମଧୁରତା ଆସିବ। ତୁଳା ରାଶି, ଆଜି ଆପଣ ସକାରାତ୍ମକ ଉର୍ଜା ଅନୁଭବ କରିବେ। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। ପ୍ରବନ୍ଧକର୍ତ୍ତା ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ ଏବଂ ସେହି ଦାୟିତ୍ୱ ଆପଣ ଠିକ୍ ରୂପେ ସୁଚାରୁ କଲେ, ଠିକ୍ ରୂପେ ପୂର୍ଣ୍ଣ କଲେ ଆପଣଙ୍କୁ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଧନ ଲାଭର ଅବସର ପ୍ରାପ୍ତ ହେବ ତଥା ପରିବାର ସହିତ ଆନନ୍ଦ ଉଲ୍ଲାସରେ ସମୟ କଟିବ। ବିଛା ରାଶି, ଦିନଟି ଖୁସି ଭରା ରହିବ, କିନ୍ତୁ ନିଜ ମନକୁ ହିଁ ନିଜେ ଦୁର୍ବଳ କରନ୍ତୁ ନାହିଁ, ଯାହାଦ୍ୱାରା ଦିନଟି ଦୁଃଖପୂର୍ଣ୍ଣ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆପଣଙ୍କ ଆଚାର ବ୍ୟବହାର ଦେଖି ଅନ୍ୟମାନେ ଆପଣଙ୍କ ବହୁତ ପ୍ରଶଂସା କରିବେ। ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ ତଥା ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ହେବ ଏବଂ ପାରିବାରିକ ସପୋର୍ଟ ମଧ୍ୟ ପାଇବେ। ଧନୁରାଶି, ସକାରାତ୍ମକ ଭାବନାରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଆପଣଙ୍କ ଯୋଜନା ସମ୍ବନ୍ଧରେ ପରିବାର ସହିତ ଚର୍ଚ୍ଚା କରନ୍ତୁ, ଫାଇଦା ହେବ। ରାଜନୀତିରେ ଲାଭର ସ୍ଥିତି ଉତ୍ପନ୍ନ ହେବାର ଦେଖାଯାଉଛି। ଆଜି ନିଜ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ପାଇଁ ଦିନଟି ଶୁଭ। ଆପଣ ନିଜେ କ'ଣ, ନିଜେ କିଏ, ସେ ଉପରେ ଟିକେ ଧ୍ୟାନ ଲଗାନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନ ପରିବର୍ତ୍ତନର ଗୋଟେ ମୂଳ ସୂତ୍ର ଆଜି ପାଇପାରନ୍ତି। ମକର ରାଶି, ପରିବାରରେ ବଡ଼ଙ୍କ ଠାରୁ ସହଯୋଗ ପାଇବେ। ଯାହା ବି କାମ କରିବେ ସଫଳତା ପାଇବାର ଦେଖାଯାଉଛି ଏବଂ ବିଭିନ୍ନ କାମରେ ଆଜି ମନ ଲାଗିବ। ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଚାକିରିରେ ଦାୟିତ୍ୱ ବଢ଼ିବ। ପ୍ରେମ ସମ୍ପର୍କ ନିବିଡ଼ ହେବାର ଦେଖାଯାଉଛି। କୁମ୍ଭ ରାଶି, ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଶତ୍ରୁମାନେ କିଛି ଖରାପ କରିବାକୁ ଚାହିଁଲେ ମଧ୍ୟ ଖରାପ କରିପାରିବେ ନାହିଁ ତଥା ଆପଣ ନିଜ ବୁଦ୍ଧି ବଳରେ ଶତ୍ରୁଙ୍କୁ ପରାସ୍ତ କରିବେ। ବନ୍ଧୁଙ୍କ ମେଳରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଜୀବନସାଥୀ ସହିତ ବାହାରକୁ ବୁଲିଯାଇ ତାଙ୍କ ସହିତ ସମୟ ଅତିବାହିତ କରିବାର ଦେଖାଯାଉଛି। ମୀନ ରାଶି, ଗୁରୁଜନଙ୍କ ସେବା କରନ୍ତୁ, ସଫଳତା ପାଇବେ। ନିଜଠୁ ବଡ଼ ଲୋକଙ୍କୁ, ଯେପରି ନିଜ ମାତା ପିତା, ନିଜ ଗୁରୁଜନ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ରାଜନୀତିରେ ଯଦି ଅଛନ୍ତି ତେବେ ଆର୍ଥିକ ଲାଭ ହେବାର ଦେଖାଯାଉଛି। ଭୂ ସମ୍ପତ୍ତି କିଣିବା ପାଇଁ ଦିନଟି ବହୁତ ବଢ଼ିଆ ରହିଛି ତଥା ପାରିବାରିକ ବ୍ୟାପାରରେ ଆପଣଙ୍କର ମନ୍ତବ୍ୟ ସକାରାତ୍ମକ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ନିଜର ସହପାଠୀଙ୍କର ସହଯୋଗ ମିଳିବାର ଦେଖାଯାଉଛି ଏବଂ ଦିନଟି ଭଲ ରହିଛି। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ଏବଂ ପଞ୍ଚାଙ୍ଗ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଭାବେ ଆଗକୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ତଥା ନିଜର ମନ୍ତବ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବା ଆସନ୍ତାକାଲିର ରାଶିଫଳରେ। ଧନ୍ୟବାଦ।